ମୁଁ ବର୍ତ୍ତମାନ ଆମ ଗାଁ ମନ୍ଦିର, ହନୁମାନ ମନ୍ଦିର ଏବଂ ସିଦ୍ଧେଶ୍ୱର ମନ୍ଦିର ପାଖରେ ଅଛି। ତ ଇଏ ହେଉଛନ୍ତି ସଙ୍କଟମୋଚନ ହନୁମାନ ମହାରାଜ, କଳିଯୁଗର ଦେବତା, ଯାହାକୁ ରୁଦ୍ର ଅବତାର ବୋଲି କୁହାଯାଏ। ରୁଦ୍ରମାନେ ଭଗବାନ ଶଙ୍କରଙ୍କୁ ରୁଦ୍ର କୁହାଯାଏ, ତାଙ୍କ ଅବତାର ଇଏ କଳିଯୁଗର ପ୍ରତ୍ୟକ୍ଷ ଦେବତା। ଆମେ ଏଇ ମନ୍ଦିରରେ ରୁଦ୍ର ଅବତାର ହନୁମାନଙ୍କ ସହିତ ଦେବାଧିଦେବ ମହାଦେବ ଅଛନ୍ତି, ସିଦ୍ଧେଶ୍ୱର ନାମରେ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ ସିଦ୍ଧେଶ୍ୱର ମହାଦେବ, ଇଏ ପ୍ରତ୍ୟକ୍ଷ ଦେବାଧିଦେବ ମହାଦେବ।